ହଁ ସାର୍, ଏଇଟା ଏଇ ରୋଗକୁ ସ୍ୱାସ୍ଥ୍ୟ କାର୍ଡ଼ରେ ନାଇଁ ହେଇପାରିବ, ଶୋ ନାଇଁ କରବାକୁ। ମୁଁ ହାତରୁ 7 ବର୍ଷ ହେଲା ଏଇଟା କରି କରି ରଖିଛେଁ।
କଣ କହିଲେ ଆଉ?
ସବୁ ବ୍ୟବସ୍ଥା କରିବି ବୋଲି କହିଲେ।
ଖୁସି ଆପଣ?
ହଁ, କହିଲେ ଖୁସି ନାଇଁ ହଁ।
ସେ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଦୁଇ ଜଣ ଥିଲେ?
ହଁ ସାର୍।
ସ୍ୱାସ୍ଥ୍ୟମନ୍ତ୍ରୀ କଣ କହିଲେ ଆପଣ?
ସ୍ୱାସ୍ଥ୍ୟମନ୍ତ୍ରୀ ବି ଏସସିବି କି ଯାଇକି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ ଲାଗି ବ୍ୟବସ୍ଥା କରୁଛୁ ବୋଲି କଲେ।
କଣ ହେଇଛି କଣ ପିଲାର?
ଏଇଟା ଜେରୋଡର୍ମା ବୋଲି ଗୋଟେ ରୋଗ।
ଏ ରୋଗରେ କଣ କେମିତି ଲକ୍ଷଣ କଣ, କେମିତି ଆରମ୍ଭ ହେଲା?
ଏଇଟା ଟିକେ କମ ଭାବରେ ଗୋଟେ ଆରମ୍ଭ ହେଲା, ଧୀରେ ଧୀରେ 7 ବର୍ଷ ବେଳକୁ ପୁରା କଭର କରିଦେଲା। ଆଜି ଗୋଟେ ଆଖି ବି ନଷ୍ଟ ହେଇଯାଇଛି।
ପିଲାର ଆଖି ଦିଟା ନଷ୍ଟ ହେଇଯାଇଛି?
ହଁ, ଦିଟା ବି ନଷ୍ଟ ବୋଲେ ଚଳେ, ଗୋଟେ ଟିକେ ଦିଶୁଛି। ଏଟାକୁ 7 ବର୍ଷ ହେଲା।
7 ବର୍ଷ ହେଲା ଯନ୍ତ୍ରଣା ପାଉଛନ୍ତି?
ହଁ, ଯନ୍ତ୍ରଣା।
ଯେ ଆଜି ମୋହନ ସରକାର ଆପଣଙ୍କୁ ଭେଟିଲେ, ଆପଣ କଣ ଖୁସି?
ହଁ, ଭେଟି ହେଲା ଗୋଟେ ଖୁସି।
ଏବେ ଟ୍ରିଟମେଣ୍ଟ ହବ?
ହଁ, ଟ୍ରିଟମେଣ୍ଟ ତ ମୁଇଁ ଚାଲୁ ରଖିଛି, କିନ୍ତୁ ସ୍ୱାସ୍ଥ୍ୟ କାର୍ଡ ବି ମୁଁ ନାଇଁ ପାଇବାକୁ।
ଏବେ ଆମ୍ବୁଲାନ୍ସ ଆସିବ, ଆପଣଙ୍କୁ ନେଇକି ଯିବ?
ହଁ, ମେଡିକାଲରେ ମୁଇଁ ଦେଖାବା ଲାଗି ବି ମୋର ଗୋଟେ ବ୍ୟବସ୍ଥା କରିଥିଲି, ଆଉ ସାର୍ ବି ସାଙ୍ଗେ ସାଙ୍ଗେ ନେଇକି କରାବାର ବ୍ୟବସ୍ଥା କରେଇଦେଲେ।
7 ବର୍ଷ ହେଲାନ।
ପିଲାକୁ ଏତେ କଷ୍ଟରେ ଦେଖେଇକି ମାନେ କେମିତି କଣ?
ବହୁତ କଷ୍ଟରେ।
ବହୁତ କଷ୍ଟରେ ପିଲା ରହୁଛି। ପିଲା କଣ ମେଡିସିନ ଫେଡିସିନ ଖାଉଛି ନା କଣ?
ମେଡିସିନ ଡେଲି ଚାଲିছে ବି ନାଇଁ, ନିକୋ ନାଇଁ ହଉନାହିଁ, ନିକୋ ହଉନାହିଁ। 7 ବର୍ଷ ହେଲାନ, ମେଡିସିନ ଡେଲି ଚଲାଇଛୁ ଆମେ, ହେଲେ ଛାଡ଼ୁନାହିଁ ଛୁଆ। ହେଲେ ଏବେ ଆଖି ବି ତାର ନଷ୍ଟ ହେଇଗଲା। ହଁ, ବହୁତ ଯନ୍ତ୍ରଣା ଦିନ ନେଉଛି।
ସିଏମ୍ ସାର୍ ଦେଖାହେଲେ କଣ କହିଲେ?
ମୁଖ୍ୟମନ୍ତ୍ରୀ ଆଜ୍ଞା ସାହାଯ୍ୟ କରିବେ, ମେଡିକାଲ ସାହାଯ୍ୟ କରିବେ, ସବୁ ସାହାଯ୍ୟ କରିବେ ବୋଲି କହିଲେ। ଦେମା ସେ ପଇସା ବି ସାହାଯ୍ୟ ବୋଲେ।
ସିଏମ୍ ସାର୍ କହିଲେ ସ୍ପେଶାଲ ଆସିବ ଆପଣ ପାଇଁ ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ ଆସିବେ ବସ, ହଁ, ଆମ୍ବୁଲାନ୍ସ ବୋଇଲେ।
ବୌଦ୍ଧରୁ ଜଣେ କେସ୍, ଗୋଟେ ଛୁଆ, ତାକୁ 8-10 ବର୍ଷର ଛୁଆଟେ, ତାକୁ ତୁରନ୍ତ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ତାଙ୍କୁ ଆମ୍ବୁଲାନ୍ସରେ ନେଇକରି କ୍ୟାପିଟାଲ ହସ୍ପିଟାଲରେ ଦେଖାହେବ, ଦେଖା କରାହେବ ଏବଂ ତୁରନ୍ତ ତାର ଚିକିତ୍ସା ବ୍ୟବସ୍ଥା କରାହେବ। ତ ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶା ପ୍ରଦେଶର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ହେଉଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆପଣଙ୍କର ମୁଖ୍ୟମନ୍ତ୍ରୀ ଏବଂ ନିଶ୍ଚିତ ଭାବରେ ଆପଣ ଆଶା ରଖନ୍ତୁ ଯେ ଅଭିଯୋଗ ପ୍ରକୋଷ୍ଠରେ ଯେତେବେଳେ ଆସୁଛନ୍ତି, ନିର୍ଦ୍ଦିଷ୍ଟ ଇସ୍ୟୁ ନିଶ୍ଚିତ ଭାବରେ ତାର ସମାଧାନ ହେବ ଏବଂ ତାର ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ନିର୍ଦ୍ଦେଶ ଦେଇଛନ୍ତି।